କେତେ କୋଟି ଟଙ୍କାର ମାଲିକାଣୀ ସୁଷମା ସ୍ବରାଜଙ୍କ ଝିଅ ବାଂସୁରୀ, ଦେଲେ ସବୁ ତଥ୍ୟ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଦେଶରେ ଲୋକସଭା ନିର୍ବାଚନ ଚାଲିଛି ଏବଂ ଦୁଇଟି ପର୍ଯ୍ୟାୟ ଭୋଟ ଗ୍ରହଣ ହୋଇସାରିଛି। ଏହି ସମୟରେ ବରିଷ୍ଠ ବିଜେପି ନେତ୍ରୀ ତଥା ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସ୍ୱର୍ଗତ ସୁଷମା ସ୍ବରାଜଙ୍କ ଏକମାତ୍ର ଝିଅ ବାଂସୁରୀ ସ୍ୱରାଜ ମଧ୍ୟ ବିଜେପି ଟିକେଟରେ ନୂଆଦିଲ୍ଲୀ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଏବେ ସେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସେ କେତେ କୋଟି ଟଙ୍କାର ମାଲିକାଣୀ ତାହା ଜଣାପଡ଼ିଛି। ପ୍ରଥମ ଥର ନିର୍ବାଚନ ଲଢ଼ୁଥିବା ବାଂସୁରୀ ପ୍ରାୟ 19 କୋଟି ଟଙ୍କାର ମାଲିକାଣୀ ଅଟନ୍ତି। ଏଥିରେ ସେ 11.27 କୋଟି ଟଙ୍କା ମୂଲ୍ୟର ସ୍ଥାବର ସମ୍ପତ୍ତି ଏବଂ 8 କୋଟିରୁ ଅଧିକ ମୂଲ୍ୟର ଅସ୍ଥାବର ସମ୍ପତ୍ତି ଅନ୍ତର୍ଭୁକ୍ତ। ବୃତ୍ତି ଅନୁଯାୟୀ ସୁପ୍ରିମକୋର୍ଟର ଓକିଲ ବାଂସୁରୀ ସ୍ୱରାଜ ମଙ୍ଗଳବାର ଦିନ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେପିର ପ୍ରାର୍ଥୀ ହୋଇଥିବା ବାଂସୁରୀ ଦଳର ମୁଖପାତ୍ର ମଧ୍ୟ ଅଟନ୍ତି। ବାଂସୁରୀ ସ୍ୱରାଜଙ୍କ ମୋଟ ସ୍ଥାବର ସମ୍ପତ୍ତି 11,27,12,042 ଟଙ୍କାରେ ତାଙ୍କ ମା ସୁଷମା ସ୍ୱରାଜ ଦେଇଥିବା ଅଳଙ୍କାର ମଧ୍ୟ ଅନ୍ତର୍ଭୁକ୍ତ। ସେ ସୂଚନା ଦେଇଛନ୍ତି ଯେ 11,61,23,111 ଟଙ୍କା ମୂଲ୍ୟର ସୁନା ଅଳଙ୍କାର ଏବଂ 4,27,900 ଟଙ୍କା ମୂଲ୍ୟର ରୂପା ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ସେ 77,88,047 ଟଙ୍କା ମୂଲ୍ୟର ସୁନା ଏବଂ 4,35,680 ଟଙ୍କା ମୂଲ୍ୟର ରୂପା ତାଙ୍କୁ ତାଙ୍କ ଜେଜେବାପା ଓ ଜେଜେମାଙ୍କଠାରୁ ମିଳିଛି।